ଶିକ୍ଷକଙ୍କ ବଦଳି ପ୍ରତିବାଦରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଧସେଇ ପଶିଛନ୍ତି ଛାତ୍ରଛାତ୍ରୀ। ଆଜି ଏଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଥିଲା କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ। କେନ୍ଦ୍ରାପଡ଼ା ହାଇସ୍କୁଲର 4 ଜଣ ଶିକ୍ଷକଙ୍କ ବଦଳି ପ୍ରତିବାଦରେ ଶତାଧିକ ଛାତ୍ରଛାତ୍ରୀ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଭିତରକୁ ପଶି ଧାରଣାରେ ବସିଥିଲେ। ଛାତ୍ରଛାତ୍ରୀ ଧାରଣାରେ ବସିବା ପରେ ଜିଲ୍ଲାପାଳଙ୍କ କାର୍ଯ୍ୟର ସମସ୍ତ କାର୍ଯ୍ୟ ଠପ୍ ହୋଇଛି। ଅନ୍ୟପକ୍ଷରେ ଜିଲ୍ଲାପାଳ ଉପସ୍ଥିତ ନଥିବାରୁ ଉପଜିଲ୍ଲାପାଳ ଘଟଣାସ୍ଥଳକୁ ଆସି ଛାତ୍ରଛାତ୍ରୀଙ୍କ ସହ ଆଲୋଚନା କରିଛନ୍ତି। ତେବେ ସନ୍ଧ୍ୟାରେ ଜିଲ୍ଲାପାଳ ଫେରିଲେ ଛାତ୍ରଛାତ୍ରୀଙ୍କ ଆଲୋଚନା କରିବାର ପ୍ରତିଶ୍ରୁତି ଦେବା ପରେ ଛାତ୍ରଛାତ୍ରୀମାନେ ଆନ୍ଦୋଳନରୁ ହଟିଥିଲେ। ପରେ ସନ୍ଧ୍ୟାରେ ଛାତ୍ରଛାତ୍ରୀଙ୍କ ଏକ ପ୍ରତିନିଧି ଦଳ ସନ୍ଧ୍ୟାରେ ଜିଲ୍ଲାପାଳଙ୍କୁ ଭେଟିଥିବା ଜଣାପଡ଼ିଛି।
ମୋର ସେ 5ଟା ଶିକ୍ଷୟିତ୍ରୀ ଥିଲେ, ସେ ଗୋଟେ ହେଡ଼ମାଷ୍ଟର ଯେଉଁ ରିଟାୟାର ହେଇଗଲେ, ତା କହିଲେ କି ନୂଆ ହେଡ଼ମାଷ୍ଟର ଆସିବେ, ସେ ଆସିଲେନି। ହେଲେ 4ଟା ଶିକ୍ଷୟିତ୍ରୀ ଆମକୁ ଭଲ ପାଠ ପଢ଼ାଉଥିଲେ, ଏବେ ଟ୍ରାନ୍ସଫର୍ ହେଇଯାଇଛନ୍ତି। ଆମେ ଚାହୁଁଛୁ ଯେ ଆମର ହେଡ଼ମାଷ୍ଟର ଆଉ ନୂଆ ଦରକାର, ଆଉ ଯେଉଁ 4ଟା ଶିକ୍ଷୟିତ୍ରୀ ଶିକ୍ଷା ପଳେଇ ଯାଇଛନ୍ତି ସେ ଆମକୁ ଫେରାଇ ଦିଅନ୍ତୁ। ଆମ ସ୍କୁଲରେ ଆମେ ପାଠ ପଢ଼ୁଛୁ, ଆମର ନହେଲେ ମ୍ୟାଟ୍ରିକ୍ ଚାଲିଛି, ସେଥିପାଇଁ ଅନୁରୋଧ କରୁଛୁ କଲେକ୍ଟରଙ୍କ ପାଖକୁ।
ସମସ୍ୟା ଆମର ଆଗରୁ 4-5 ଜଣ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଟ୍ରାନ୍ସଫର କରାଯାଇଥିଲା, ଏବେ ପୁଣି 4 ଜଣଙ୍କୁ ଟ୍ରାନ୍ସଫର କରାଯାଇଛି। ଆମର କ୍ଲାସ୍ ମିସ୍ ହେଉଛି। ଆମେ ଭଲ ସେ ଯେଉଁମାନେ ଟ୍ରାନ୍ସଫର ଏବେ ହେଇଛନ୍ତି ସେମାନେ ଆମର ମ୍ୟାଥ୍ ସାଇନ୍ସ ପଢ଼ାନ୍ତି। ଆମେ ଚାହୁଁଛୁ ଆମର ସେଇ 4-5 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ଓ ଆମ ସ୍କୁଲରେ ହେଡ଼ମାଷ୍ଟର ନାହାନ୍ତି, ହେଡ଼ମାଷ୍ଟର ସିଟ୍ ଖାଲି ଅଛି, ନୂଆ ହେଡ଼ମାଷ୍ଟର ଅଣାଯାଉ।